ସମ୍ବଲପୁର ଜିଲ୍ଲା ଜମନକିରା ମହାବିଦ୍ୟାଳୟରେ ଆଜି ଦ୍ୱିଦିବସୀୟ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଯୁକ୍ତ ଦୁଇର ଅଧ୍ୟକ୍ଷ ରମେଶ ଚନ୍ଦ୍ର ରାଉତ ଏବଂ ଯୁକ୍ତ ତିନିର ଅଧ୍ୟକ୍ଷ ଅରୁଣ କୁମାର ପଟେଲ ମଶାଲ ଜାଳି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଏଥିରେ 100 ମିଟର, 200 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିବା ବେଳେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପିକା ସୁଷମା ପଟ୍ଟନାୟକ, ବରିଷ୍ଠ ଅଧ୍ୟାପିକା ଅରୁଣା ମିଶ୍ର, ତୃପ୍ତି ମିଶ୍ର, ଅଧ୍ୟାପକ ପ୍ରଦୀପ କୁମାର ପଣ୍ଡା, ତୃପ୍ତି ମଲ୍ଲିକ, ଶିବାନୀ ବେହେରା, ଦୀପ୍ତି ବିଶ୍ୱାଳ, ଚନ୍ଦ୍ରିକା ସାହୁ, ମଧୁସ୍ମିତା ପଟେଲ, ସତ୍ୟ ପଟ୍ଟନାୟକ, ଶୋଭନ ପତି, ସୁବୋଧ ସାହୁ, ତପନ ଦୋରା, ସୌମେନ୍ଦ୍ର ବିଶ୍ୱାଳ, ଯୋଗେଶ୍ୱର ପୁର, ମନମୋହନ ବାଗ, ନିରଞ୍ଜନ ମହାକୁଳ, ସିଦ୍ଧାନ୍ତ ସାହୁ, ସୁରତ ସାହୁ, ସୌରଭ ଭୋଇ, କୁଣ୍ଡଳୀ ମହାନନ୍ଦ, ସୁପର୍ଣ୍ଣା ପଟ୍ଟନାୟକ, ଚେତନା ଗର୍ତ୍ତିଆ, ସୁଲକ୍ଷଣା ପଟେଲ, ଜୟମନ୍ତ ପଟେଲ ପ୍ରମୁଖ ପରିଚାଳନା କରିଥିବା ବେଳେ ଖେଳକୁ ଖେଳ ଶିକ୍ଷକ ଜମନକିରା ମହାବିଦ୍ୟାଳୟର ରଞ୍ଜନ ମହାକୁଳ, ଖେଳ ଶିକ୍ଷକ ଟିକିଲିପଡ଼ା ହାଇସ୍କୁଲ ପ୍ରଦୀପ ପଟେଲ, ଶିବ ସାହୁ, ଖେଳ ଶିକ୍ଷକ ଜମନକିରା ହାଇସ୍କୁଲ ଦୀପକ କିଷାନ ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ତେବେ ବେଶ୍ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ।
ଜମନକିରା ମହାବିଦ୍ୟାଳୟର ଉଭୟ +2 ଆଉ +3 ଷ୍ଟ୍ରିମ୍ ତରଫରୁ ଆନୁଆଲ୍ ସ୍ପୋର୍ଟସ୍ ଆୟୋଜନ କରାଯାଉଛି। 2 ବର୍ଷ ହେଲା କରୋନା ପାଇଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ସେଥିପାଇଁ ଆଜି ଆମ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ଅଦମ୍ୟ ଉତ୍ସାହ ଦେଖାଯାଉଛି। ବହୁତ ଖୁସିରେ ବହୁତ ସଂଖ୍ୟକ ଷ୍ଟୁଡେଣ୍ଟସ୍ ମାନେ ବି ଆଜି ଆସିଛନ୍ତି ଆଉ ପାଗ ବି ଖୁବ୍ ଅନୁକୂଳ ଅଛି ଆଜି। ତେଣୁ ଏଇ ଶୀତୁଆ ଅପରାହ୍ନଟା ପୁରା ଜମି ଯାଇଛି। ସେଇଟା ଆମ କଲେଜ ସମସ୍ତଙ୍କ ତରଫରୁ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା। ସେମାନେ ତାଙ୍କ ଭବିଷ୍ୟତରେ ଅଗ୍ରସର ହୁଅନ୍ତୁ, କାରଣ ପାଠ ସହିତ ସ୍କଲାଷ୍ଟିକ୍ ଆକ୍ଟିଭିଟିଜ୍ ସହିତ କୋ ସ୍କଲାଷ୍ଟିକ୍ ଆକ୍ଟିଭିଟିଜ୍ର ବି ବହୁତ ଗୁରୁତ୍ୱ ରହିଛି। ସେମାନେ ଏଇ ଖେଳର ସବୁ ତାଙ୍କର ଯେଉଁ ପ୍ରତିଭା ଅଛି ତାହା ଉନ୍ମୋଚିତ ହଉ ଏବଂ ସେମାନଙ୍କର ସେ ପ୍ରତିଭାକୁ ନେଇ ସେମାନେ ଭବିଷ୍ୟତରେ ତାଙ୍କର କ୍ୟାରିୟର ଗଠନରେ ସେ ସହାୟକ ବି ହଉ ଏବଂ ସେମାନେ ଯଦି କିଛି ତାଙ୍କ ଜୀବିକାରେ ବି ସେ ତାହା ସହାୟକ ହଉ ଆଉ ସମସ୍ତଙ୍କର ଶାରୀରିକ ମାନସିକ ଉନ୍ନତି ହଉ, ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କୁ ଅଲ୍ the best.
ମୁଁ ଅରୁଣ କୁମାର ପଟେଲ, ଅଧ୍ୟକ୍ଷ, ଜମନକିରା ଡିଗ୍ରୀ ମହାବିଦ୍ୟାଳୟ। ଆଜି ଆମର 2023 ମସିହାର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆମର ଉଭୟ +2 ଆଉ +3ର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି ଏବଂ ଏହି କ୍ରୀଡ଼ା ଉତ୍ସବରେ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏଥିରେ ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟପୁଟ୍, ଜେଭଲିନ୍ ଏବଂ ଫ୍ୟାନ୍ସି ଡ୍ରେସ୍ ପରି ବହୁ କମ୍ପିଟିସନ୍ ଅନୁଷ୍ଠିତ ହେଉଛି। ଏହା 2 ଦିନ ଧରି ଚାଲିବ। ଆଜି ଏହାର ଉଦ୍ଘାଟନୀ ଉତ୍ସବ ସରିଯାଇଛି ଏବଂ ଆସନ୍ତାକାଲି 4ଟାରେ ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏହି ଉତ୍ସବରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବାରୁ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର କାମନା କରୁଛି। ତାଙ୍କର ମାନସିକ ଏବଂ ଶାରୀରିକ ଦକ୍ଷତାରେ ବିକାଶ ଘଟୁ, ଏହା ଆମର ଉଦ୍ଦେଶ୍ୟ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା।
ମୋ ନାଁ ହେଉଛି ବିନ୍ଦ୍ୟାରାଣୀ ସାହୁ। ମୁଁ +3 second year science students ଆଏ। ଆଉ ଆଜି ଦୀର୍ଘ 2 ବର୍ଷ କରୋନାରେ ଆମେ ମାନେ କରୋନାର ସଂକ୍ରମଣରେ ଥିଲୁ। କିଛି ମାନେ ଆୟୋଜନ ହେଇନି ପାରୁଥିଲା। ବହୁତ ସାରା କ୍ରୀଡ଼ା ହଉ, ପଢ଼ା ହଉ, ସବୁ କ୍ଷେତ୍ରରେ ଆମେ ଯାହା ବି ଦେଖିଲେ ଆମେ ସେଠି ଲସ୍ ହେଇକି ପଢ଼ୁଥିଲୁ, ଘରେ ରହୁଥିଲୁ, ଘରେ ରହିକି ହିଁ ଆମେ ଦିନଟା କାଟୁଥିଲୁ। ବଟ୍ ଆଜି ଏସବୁ ଦେଖିକି ବହୁତ ଖୁସି ଲାଗୁଛି କି ଆମର ମାନେ କଲେଜ ଏଇ ସବୁ ଫଙ୍କସନ୍ ହେଉଛି କି କ୍ରୀଡ଼ା ହେଉଛି ଆଉ ବହୁତ ଛୁଆମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍। ମୁଁ ତ କେବେ ଭାବିନି ଯେ ମୁଇଁ ନିଜେ ଗୋଟେ +3 ଷ୍ଟୁଡେଣ୍ଟଟା ଆଉ ମୁଇଁ ତ ଭାବିନି କି +3 ଏତ୍କି ନମ୍ବରରେ ଛୁଆମାନେ ପାର୍ଟିସିପେଟ୍ କରୁଛନ୍ ଆଉ ତାଙ୍କୁ ଦେଖିକି ମୋତେ ନିଜକେ ବି ବହୁତ ଉତ୍ସାହ ଲାଗୁଛେ। ଆଉ ଏସବୁ ଜିନିଷ ଦେଖିକି ମୋତେ ବହୁତ ଖୁସି ବି ଲାଗୁଛେ କି ମୁଇଁ କଲେଜରେ ବି ପଢ଼ିଲି, ଏସବୁ ଜିନିଷ ଇଭେଣ୍ଟସରେ ପାର୍ଟିସିପେଟ୍ ବି କଲି। ଆଉ କଲେଜକେ ବି ମୁଁ thank you କହିବି କି ସବୁ ଇଭେଣ୍ଟ ମାନେ କରୁଛନ୍, ଛୁଆମାନଙ୍କୁ ଉତ୍ସାହ ଦେଉଛନ୍। ପାଠପଢ଼ା ସହିତ ଖେଳରେ ବି ଆଗ୍ରହ ରହିବା ଉଚିତ। ଯାହା ବି ଆମେ ଖାଲି ପାଠପଢ଼ାରେ ଆଗକେ ବଢ଼ବାର ମାନେ ଲାଇନ୍ ନିନ, ଖେଳରେ ବି ବହୁତ ଲୋକ ଆଗକେ ଯାଉଛନ୍। ଯେନ୍ତାକି ଏখানে ଆମର ରାଉରକେଲାରେ ଅଲିମ୍ପିକ୍ ହେଉଛି, ଆମେ ବହୁତ ପ୍ରାଉଡ଼ କି ଆମେ ଓଡ଼ିଶାରେ ଅଲିମ୍ପିକ୍ ହେଉଛେ। ଏନ୍ତା ହେଇକି ଆମର କଲେଜର ହିଁ ଷ୍ଟୁଡେଣ୍ଟ ମାନେ ଦିନେ ଦିନେ ସେ ଅଲିମ୍ପିକ୍ରେ ପାର୍ଟିସିପେଟ୍ କରିବେ ଆଉ ଆମ ଗାଁର ନାଁ ସହିତ ଆମ ଦେଶର ବି ନାଁ ଦେବେ। Thank you.
ଆଉ ଆମ ଡିଷ୍ଟ୍ରିକ୍ଟ ହଉଛି ସମ୍ବଲପୁର ଆଉ ମୁଇଁ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ। ମୋର ନାମ ମିକି ରୋହିଦାସ। ଆଉ ଦୀର୍ଘ 2 ବର୍ଷ ହେଲା କରୋନା ଭାଇରସ୍ ଲାଗି ଆମର ସ୍କୁଲ ହଉ କିମ୍ବା କଲେଜରେ କେନ୍ସି ସ୍ପୋର୍ଟସ୍ ହେଇ ନାଇଁ ପାରୁଥାଇ ଆଉ ଆମର ପଢ଼ା ଲେଖାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ବହୁତ ଖୁସିର ଦିନ ହେ ଯେ ଆମର ଜମନକିରା କଲେଜରେ ଆଜି ସ୍ପୋର୍ଟସର ପ୍ରତିଯୋଗିତା ହଉଛେ ଆଉ ସେଥିରେ ବହୁତ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ ବି କରୁଛନ୍। ଆଉ ଏଥିରେ ହାରଲେ କି ଜିତଲେ ବି କିଛି ଦୁଃଖ ନି, ଖେଲଟା ଖେଲ, ହାରଲେ ବି ଖୁସ୍, ଜିତଲେ ବି ଖୁସ୍। ଆଉ ମୁଖ୍ୟତଃ ମୁଇଁ ଏଥିରେ ଭଲେଣ୍ଟିୟର ଅଛେ ଆଉ ସମସ୍ତଙ୍କୁ ସାହାଯ୍ୟ ବି କରୁଛେଁ। ଆଉ ବହୁତ ଖୁସି ଲାଗୁଛେ ଆଜି କି 2 ବର୍ଷ ପରେ ଆମର କଲେଜରେ ଏଇସବୁ ହଉଛେ। ସମସ୍ତେ ଉତ୍ସାହିତ ସହିତ ପାର୍ଟିସିପେଟ୍ କରୁଛନ୍, ସମସ୍ତେ ଖେଲୁଛନ୍। ଆଉ ଧନ୍ୟବାଦ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।